ବିଜେଡି, ବିଜେଡି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବୁଲି ପଡ଼ିଲା ପରେ
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 9 ନମ୍ବର ୱାର୍ଡ଼ ଏବଂ 13 ନମ୍ବର ୱାର୍ଡ଼ର ବହୁ ନେତୃମଣ୍ଡଳ ଏବଂ ତାଙ୍କ ସହିତ ତାଙ୍କ ସହଯୋଗୀମାନେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳ ଛାଡ଼ି ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। 9 ନମ୍ବର ୱାର୍ଡ଼ର ଦିନେଶ ପଟ୍ଟନାୟକ ମହୋଦୟ, ସେ ସାମିଲ ହୋଇଛନ୍ତି ଆଜି ବିଜୁ ଜନତା ଦଳରେ ଏବଂ 13 ନମ୍ବରର ଆମର ଭରତ ବେହେରା ଭାଇ, ସେ ମଧ୍ୟ ଆଜି ଜଣେ ଆଇନଜୀବୀ, ବିଶିଷ୍ଟ ଆଇନଜୀବୀ, ସେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ମୁଁ କହି ରଖିବା ପାଇଁ ଚାହିଁବି ଯେ ଉଭୟ ଭରତ ଭାଇ ଏବଂ ଦିନେଶ ପଟ୍ଟନାୟକ ମହୋଦୟ, ଏମାନେ ବିଜୁ ଜନତା ଦଳ ସକ୍ରିୟ କର୍ମୀ ଥିଲେ, କିନ୍ତୁ ଗତ ମ୍ୟୁନିସିପାଲିଟି ଇଲେକ୍ସନ୍ ସମୟରେ ତାଙ୍କର କିଛି ମନୋଗଣା ହେଇଥିଲା। ସେ ଅନ୍ୟ ଦଳର, ମାନେ ଦିନେଶ ପଟ୍ଟନାୟକ ବିଜେପି ଦଳକୁ ଯାଇଥିଲେ ଏବଂ ଭରତ ବେହେରା ମଧ୍ୟ ସ୍ୱାଧୀନ ଭାବେ ଲଢ଼ିଥିଲେ। ଜଣେ ଭଲ କର୍ମୀ, ଭଲ ଭୋଟ ମଧ୍ୟ ସଂଗ୍ରହ କରିଥିଲେ। କିନ୍ତୁ ବିଗତ 2 ବର୍ଷ ଭିତରେ ସେମାନେ ଅନୁଭବ କଲେ ଯେ ବିଜୁ ଜନତା ଦଳରେ ରହି ଲୋକଙ୍କ କାମ କରିବା ପାଇଁ ଯେଉଁ ସେବା ସୁଯୋଗ ଏଠି ମିଳିଛି, ସେ ଅନ୍ୟ ଦଳ ପାଇନାହାନ୍ତି ଏବଂ ତାଙ୍କର ମନରେ ହୃଦୟରେ ସେଇ ଥିଲା ଯେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଏବଂ ସେ ଆଜି ଦୃଢ଼ ପଣ ନେଇଛନ୍ତି ଯେ ବିଜୁ ଜନତା ଦଳରେ ବିଧିବଦ୍ଧ ରହିବେ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ କାମ କରିବେ ଏବଂ ଲୋକମାନଙ୍କୁ ସେବା ଯୋଗାଇବେ। ଆଜି ସେ ସେବା କରିବାର ମନୋଭାବ ତାଙ୍କୁ ପୁଣି ବିଜୁ ଜନତା ଦଳକୁ ଟାଣି ଆଣିଛି। ମୁଁ ଉଭୟ ଦିନେଶ ପଟ୍ଟନାୟକ ମହୋଦୟ, ତାଙ୍କର କର୍ମୀମାନେ, ତାଙ୍କ ସହଯୋଗୀମାନେ ପାଖାପାଖି 30ରୁ 40 ଜଣ ଆଜି ବିଧିବଦ୍ଧ ଭାବରେ ଆମ ବିଜୁ ଜନତା ଦଳ ଜଏନ୍ କରିଛନ୍ତି। ଏ ସମସ୍ତଙ୍କୁ ଏବଂ ଭରତ ବେହେରା ମଧ୍ୟ ଜଏନ୍ କରିଛନ୍ତି। ଏ ସମସ୍ତଙ୍କ ଉପସ୍ଥିତ ଦଳ ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ଦୁଇ ଜଣ ଟାଣୁଆ ସଂଗଠକ ପାଖାପାଖି 2ରୁ 3 ହଜାର ଭୋଟ ଏମାନଙ୍କର କଲେକ୍ଟ କରିବାରେ, ଏମାନଙ୍କର ସଂଗ୍ରହ କରିବା ବା ଦଳ ପ୍ରତି ଆଣିବା ତାଙ୍କର କ୍ଷମତା ଅଛି। ତ ଆଶା କରିବି ଉଭୟଙ୍କର ଦଳରେ ସାମିଲ ହେବା ପରେ ଦଳ ମଜବୁତ ହେବ ଏବଂ ଆଗାମୀ ଦିନରେ ଲୋକଙ୍କୁ ସେବା ଯୋଗାଇବା ସହିତ ଏ ଦଳ ପାଇଁ ମଧ୍ୟ ଭୋଟର ଆଶୀର୍ବାଦ ସେମାନେ ଆଣିବେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର, ଜନମୂଳକ, ଗଠନମୂଳକ କାର୍ଯ୍ୟକ୍ରମ ଅଛି, ଐତିହାସିକ ଯୋଜନାମାନ କରିଛନ୍ତି, ଓଡ଼ିଶାକୁ ବିକାଶ ପଥରେ ଆଗେଇ ଚାଲିଛନ୍ତି। ନବୀକରଣ ଓଡ଼ିଶାର ନୂଆ ନାଁ ସାରା ଭାରତବର୍ଷରେ ଆଜି ଆଲୋଚନାର ବିଷୟବସ୍ତୁ ହୋଇପାରିଛି। ବିବିଧ କ୍ଷେତ୍ରରେ ଆଜି ଓଡ଼ିଶା ନମ୍ବର ୱାନ୍ରେ ପହଞ୍ଚି ପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 9 ନମ୍ବର ୱାର୍ଡ଼ର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ବିଜୁ ଜନତା ଦଳରେ ପୁଣି ଥରେ ସାମିଲ। ପ୍ରଣାଳୀ, ଆଚରଣ, ଉଚ୍ଚାରଣ।